ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛୁ?
ମୁଁ ଭଲ ଅଛି ସ୍ମିତା, କହ କାହିଁ କଲ୍ କରିଥିଲୁ?
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ମନେ ଅଛି ତ? ଘରକୁ ଆସିବୁ ତ? ତୋ ପାଇଁ ଗୋଟେ ସୁନ୍ଦର ରାକ୍ଷୀ ଆଣିଛି।
ରାକ୍ଷୀ ପୂର୍ଣ୍ଣିମା? କାହିଁ ମୋର ତ ମନେ ନାହିଁ। ହେଲେ ସ୍ମିତା, ମୁଁ ବୋଧହୁଏ ଆସିପାରିବିନି। ତୁ ତ ଜାଣିଛୁ, ଲକଡାଉନ୍ ସଟଡାଉନରେ ଅଫିସରୁ ଛୁଟି ମିଳିବା ବହୁତ କଷ୍ଟ।
ଆସିବୁନି ତାହେଲେ?
ନାହିଁ ସ୍ମିତା, ମୁଁ ଆସିପାରୁନି। ଶୁଣ, ଖାଲି ରାକ୍ଷୀ ବାନ୍ଧିଦେଲେ ଯେ ଭାଇ ଭଉଣୀର ସମ୍ପର୍କ ସୁଦୃଢ଼ ହେଇଯାଏ ତାହା ନୁହେଁ। ସ୍ନେହ, ସମ୍ପର୍କ, ଭଲ ପାଇବା ଭିତରେ ଦୁଇଟି ହୃଦୟର ବନ୍ଧନ ଆଉ ଦୁଇଟି ମନର ବନ୍ଧନ, ସେଇଟା ହିଁ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ତୋର ସ୍ନେହ ଉପହାର ମୁଁ ସବୁବେଳେ ସାଇତି ରଖିବି ସ୍ମିତା।
ତୁଳନା ନାହିଁ ତୋ ସ୍ନେହର କେବେବି କାହିଁ, ଶହେ ଜନମ ରହିଥିବି ତୋ ଭଉଣୀ ହୋଇ। ତୁଳନା ନାହିଁ ତୋ ସ୍ନେହର କେବେବି କାହିଁ, ଶହେ ଜନମ ରହିଥିବି ତୋ ଭଉଣୀ ହୋଇ। ରଖିଥିବ ସାକ୍ଷୀ ହୋଇ ସ୍ନେହ ପକ୍ଷୀ, ଯେତେ ଦୂରେ ଥିଲେ ତୋତେ ଆଣିବରେ ଡାକି। ସବୁ ବର୍ଷ ମମତା ଭରା ଚିଠି ପଠେଇ, ଭୁଲିବୁନି ଭୁଲିବୁନି ମତେ ରେ ଭାଇ, ଭୁଲିବୁନି ଭୁଲିବୁନି ରାଖୀ ପୁନେଇଁ।
ରାକ୍ଷୀ ତ ନୁହେଁ ଜୀବନ ଡୋରି, ସିଏ ମୋ ପାଇଁ ସାକ୍ଷୀ ରହିବ ଏଇ ବନ୍ଧନ ଯୁଗ ଯୁଗ ପାଇଁ। ରାକ୍ଷୀ ତ ନୁହେଁ ଜୀବନ ଡୋରି, ସିଏ ମୋ ପାଇଁ ସାକ୍ଷୀ ରହିବ ଏଇ ବନ୍ଧନ ଯୁଗ ଯୁଗ ପାଇଁ। ଏଇ ପବିତ୍ର ବନ୍ଧନ ଦୁଇ ହୃଦୟର କେବେ ନ ଲାଗୁ ନଜର ଯେମିତି କାହାର। ମରିବାକୁ ଡରିବିନି।